ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଟିକେ ଖେଚୁଡ଼ି ବନେଇବାକୁ ଇଚ୍ଛା ହେଲା, ତ ପରିବା ମୁଁ କାଟି ଦେଇଛି। ଦେଖନ୍ତୁ କ'ଣ କ'ଣ। ଦେଖନ୍ତୁ, ଫୁଲକୋବି, ଗାଜର, ବିନ୍, ଗ୍ରୀନ୍ ମଟର, ତା ସାଙ୍ଗରେ ଆଳୁ କାଟି ନେଇଛି, କାଟିକି ଧୋଇ ଦେଇଛି। ଏଠି ଅରୁଆ ଚାଉଳ ଧୋଇ ଦେଇଛି, ଏଠି ମୁଗ ଡାଲି ଧୋଇ ଦେଇଛି, ତା ସାଙ୍ଗକୁ ଅଦା ଛେଚିକି ରଖିଛି। ଏଠି ପଞ୍ଚୁ ଫୁଟଣ ଅଛି। ତ ଏବେ ଆମେ ବନେଇବା ଖେଚୁଡ଼ି। ଏଠି ଦେଖନ୍ତୁ, ଘିଅ ତାତିଗଲାଣି, ପଞ୍ଚ ଫୁଟଣ ପକାଇଦେବା। ତେଜପତ୍ର ପକାଇଦେବା, ଶୁଖିଲା ଲଙ୍କା ପକାଇଦେବା। ତା ସାଙ୍ଗକୁ ଯେଉଁ ଛେଚିକି ଅଦା ରଖିଥିଲି ତାକୁ ପକାଇଦେବା। ତାକୁ ହାଲକା ସେ ଟିକେ ଭାଜିଦେବା। ଅଦାକୁ ବେଶୀ ଭାଜିବେନି, ହାଲକା କରି ଭାଜିବେ। ପରିବାକୁ ଧୋଇକି ରଖିଥିଲି ତାକୁ ପକାଇଦେବା। ମୁଗ ଡାଲି ପକାଇଦେବା। ଚାଉଳ ଧୋଇକି ରଖିଥିଲି ତାକୁ ପକାଇଦେବା। ଦେଖନ୍ତୁ, ଆମେ ତାକୁ ଏବେ ଟିକେ ଭାଜି ଦେଇଛେ। ତାପରେ ଆମେ ଲୁଣ ହଳଦୀ ଦେବା। ଲୁଣ ସ୍ୱାଦ ଅନୁଯାୟୀ। ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଏଇଥିରେ ମୁଁ ଅଧ ତାଟିଏ ଚାଉଳ ନେଇଥିଲି, ତ ଦେଢ଼ ତାଟିଏ ପାଣି ଦେଇଦେବା। ସିଝିବା ପାଇଁ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ଅଲରେଡ଼ି ଆମର ଖେଚୁଡ଼ି ବନି ଆସିଲାଣି। ତ ଆମେ ଟିକେ ଚିନି ଏଥିରେ ପକାଇଦେବା। କାହାକୁ ଚିନି ବାଲା ଖେଚୁଡ଼ି ଭଲ ଲାଗେ କମେଣ୍ଟ କରି କହିବେ। ମୋତେ ଭଲ ଲାଗେ ଚିନି ବାଲା ଖେଚୁଡ଼ି। ଆଉ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୋ ପରିବା ଖେଚୁଡ଼ି ରେଡ଼ି ହେଇଗଲା। କାହାକୁ ଖେଚୁଡ଼ି ଭଲ ଲାଗେ କମେଣ୍ଟ କରି କହିବେ। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।